ବିବାଦ ଭିତରେ ସାମ୍ନାକୁ ଆସିଲା କଳ୍କୀ ବାବାଙ୍କର ଦରବାର ଝଲକ। ଫୁଲ ଗାଲିଚାରେ ଚାଲୁଥିଲେ ବାବା, ଆଶ୍ରମରେ ଅନୁଗାମୀଙ୍କୁ ଦେଉଥିଲେ ପ୍ରବଚନ। ସେପଟେ ବିବାଦୀୟ ବୈକୁଣ୍ଠଧାମ ଆଶ୍ରମରେ ଆଜି ବୁଲିପାରେ ବୁଲଡୋଜର। କୁଆଡ଼େ ଗଲେ ବୈକୁଣ୍ଠଧାମ ଆଶ୍ରମର ଅଧ୍ୟକ୍ଷ ପାଣ୍ଡବ ପରିଡ଼ା? ଫୋନ୍ ସୁଇଚ୍ ଅଫ୍, ଘର ବାହାରେ ତାଲା, ପରିବାର ସହିତ ହେଲେ ଫେରାର। ବାବା କାଶୀନାଥଙ୍କ ପାଇଁ ପୂର୍ବରୁ ରଖୁଥିଲେ ପ୍ରତିକ୍ରିୟା। ଆଶ୍ରମ ଜମି ପାଣ୍ଡବଙ୍କ ନାଁରେ ଥିବା କହିଥିଲେ କାଶୀନାଥ। ରାସନ କାର୍ଡ ତାଲିକାରୁ କଟି ଯାଇପାରେ 70 ଲକ୍ଷ ହିତାଧିକାରୀଙ୍କ ନାଁ। ଏପର୍ଯ୍ୟନ୍ତ କରାଇ ନାହାନ୍ତି ଇ କେୱାଇସି। ଗଞ୍ଜାମରୁ ସର୍ବାଧିକ, ରାଜ୍ୟ ବାହାରେ ରହି ଇ କେୱାଇସି କରିଛନ୍ତି 94,065 ଜଣ ହିତାଧିକାରୀ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଧାନ କିଣା। ବରଗଡ଼ ଜିଲ୍ଲା ସୋହେଲାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। 22ରେ ସମ୍ବଲପୁରରେ ମଣ୍ଡିରୁ ଉଠିବ ଧାନ। କଟନୀ ଛଟନୀ କମାଇବାକୁ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବରଗଡ଼ ବଲାଙ୍ଗୀର ସୀମା ଉପରେ ଅଦାନୀ କମ୍ପାନୀର ଆଖି। ଯୁବାଖୋଲ ଏବଂ ଗନ୍ଧମାର୍ଦ୍ଦନ ପାଦଦେଶରେ ଚାଷୀଙ୍କଠାରୁ କିଣିଛି ଏକର ଏକର ଜମି। ଡ୍ରୋନ୍ ସାହାଯ୍ୟରେ ଚାଲିଛି ଖଣି ଖୋଜା, ଲୋକଙ୍କ ବିରୋଧ। ସିଙ୍ଗାପୁର ପରିବହନ ମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଟ୍ରାନ୍ସପୋର୍ଟ ମିନିଷ୍ଟର ଚି ହୋଙ୍ଗ ଟାଙ୍ଗଙ୍କୁ ଭେଟିଲେ ମୋହନ ଚରଣ ମାଝୀ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ କଲେ ଆଲୋଚନା। ଏବଂ ପୁରୀ ଅସ୍ତରଙ୍ଗ ଶିଶୁଆ ପଞ୍ଚାୟତ ସୂଚନା ଅଧିକାର କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ। ସରକାରୀ କାମ ତଦାରଖ କରୁଥିବାରୁ ସରପଞ୍ଚଙ୍କ ସମର୍ଥକଙ୍କ ଆକ୍ରୋଶର ଶିକାର ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ।